ଧାଡ଼ି ଦର୍ଶନକୁ ବିରୋଧ କରି ପୁରୀ ବନ୍ଦ ପାଳନ ବେଳେ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଘରକୁ ଆକ୍ରମଣ ଘଟଣାର ପ୍ରତିବାଦ କରିଛି ବିଜେଡି। ପୁରୀରେ ଏକ ପ୍ରତିବାଦ ସଭା କରି ବିଜେଡି ସିଧାସଳଖ ବିଜେପି ଉପରେ ବର୍ଷିଛି। ମନ୍ତ୍ରୀଙ୍କ ଘରକୁ ଆକ୍ରମଣ ଘଟଣାରେ ବିଜେପି ସମ୍ପୃକ୍ତ ବୋଲି ସିଧାସଳଖ ଅଭିଯୋଗ ଆଣିଛି ବିଜେଡି। ଗୁଣ୍ଡାମି କରି ବିଜେପି ମିଶନ 120ରେ ସଫଳ ହେବନି ବୋଲି କହିଛି ଦଳ। ଏଥିସହ ପ୍ରଧାନମନ୍ତ୍ରୀ ମୋଦି ପୁରୀରୁ ଲଢ଼ିବା ଚର୍ଚ୍ଚା ପ୍ରସଙ୍ଗରେ ମଧ୍ୟ ବିଜେଡି ପ୍ରତିକ୍ରିୟା ରଖିଛି। ଦଳ କହିଛି, ମୋଦି ଯଦି ପୁରୀରୁ ଲଢ଼ିବେ ତେବେ ଘୋଷଣା କରନ୍ତୁ।
ପରୀକ୍ଷାମୂଳକ କାର୍ଯ୍ୟକ୍ରମକୁ ମଧ୍ୟ ଆମେ ଗ୍ରହଣ କରୁନାହୁଁ। ମହେଶ୍ୱର ମହାନ୍ତି ଗ୍ରହଣ କରିପାରି ନାହାନ୍ତି, ଏକଥା ସ୍ପଷ୍ଟ ଭାବରେ ସେ ପୁରୀବାସୀକି ଏକଥା ଜଣାଇଥିଲେ। ପୁରୀବାସୀଙ୍କ ସହିତ ମୁଁ ଅଛି ଏବଂ ରହିବି। ତା ସତ୍ତ୍ୱେ ଯେଉଁପରି ଭାବରେ ଯୋଜନାବଦ୍ଧ ଭାବରେ ମହେଶ୍ୱର ମହାନ୍ତିଙ୍କ ଘରେ ଯେଉଁମାନେ ପ୍ରବେଶ କଲେ ଗୁଣ୍ଡାମି ଭାଣ୍ଡାମି କରେଇକିରି, ତାକୁ ହିଁ ଆଜି ଆମେ ପ୍ରତିବାଦ କରୁଛୁ। ଯଦି ପ୍ରକୃତରେ ମୋଦି ଲଢ଼ିବେ ବୋଲି ଭାବୁଛନ୍ତି, ଏବେଠାରୁ ଘୋଷଣା କରନ୍ତୁ। ତାପରେ ବିଜୁ ଜନତା ଦଳର ତାତି କ'ଣ, ପୁରୀ ଜିଲ୍ଲାରେ ତାତି କ'ଣ, ସେ ମୋଦି ନିଜେ ଉପଲବ୍ଧି କରିବେ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି ରାଜ୍ୟ ବିଜେପି ଉପସଭାପତି ସମୀର ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ମହାନ୍ତି, ପୁରୀରେ ଯେଉଁଭଳି ଭାବେ ଚିତ୍ର ଦେଖିବାକୁ ମିଳିଲା, ଶ୍ରୀକ୍ଷେତ୍ର କୁରୁକ୍ଷେତ୍ର ପାଲଟିଲା ଏବଂ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଘରକୁ ଆକ୍ରମଣ ହେଲା, ଏଇଥିପାଇଁ ଖାସ କରି ମନ୍ତ୍ରୀଙ୍କ ଘରକୁ ଆକ୍ରମଣ ପାଇଁ ଦାୟୀ କରିଛି ବିଜେଡି ବିଜେପିକୁ, ଆପଣଙ୍କ ପ୍ରତିକ୍ରିୟା?
ଦେଖନ୍ତୁ, ନିଜର ବିଫଳତାକୁ ସ୍ୱୀକାର କରୁନାହାନ୍ତି। ଇଏ ପର ଉପରେ ଦୋଷ ନଦିବା ୟାଙ୍କର ଗୋଟେ ଅଭ୍ୟାସ ହେଇଗଲାଣି। ଯେତେବେଳେ ରାଜନୈତିକ ପ୍ରତିପକ୍ଷ ବିଜେପି ବୋଲି ଅନୁଭବ କଲେଣି, ତ ସେତେବେଳେ ଇଏ ଆଉ କାହାକୁ କହିବେ? ମୁଁ ସମୀର ବାବୁଙ୍କୁ ମାନେ ତାଙ୍କୁ ଆହ୍ୱାନ କରୁଛି, ଯଦି ବିଜେପିର କେହି ଲୋକ ସମ୍ପୃକ୍ତ ଥାଆନ୍ତି ତାହେଲେ ତାଙ୍କୁ ଗିରଫ କରନ୍ତୁ। ତ ଏଭଳି ମିଥ୍ୟା ପ୍ରଚାର କରିକି ଆଉ ପୁରୀବାସୀଙ୍କର ସହଯୋଗ ଆଶା କରୁଛନ୍ତି କି? ଯଦି ନିଜର ବିଫଳତାକୁ ଆପଣ ଅନୁମାନ କରିପାରୁନାହାନ୍ତି।
ଶ୍ରୀଯୁକ୍ତ ମହାନ୍ତି, ବନ୍ଦ ଡାକରା ଜଗନ୍ନାଥ ସେନା ପକ୍ଷରୁ ଦିଆଯାଇଥିଲା, ସ୍ଥାନୀୟ ବାସିନ୍ଦା ସାମିଲ ହୋଇଥିଲେ, ବିଜେପି ଉପରେ ଆରୋପ କାହିଁକି ଲାଗୁଛି?
ମହେଶ୍ୱର ବାବୁ ଦୀର୍ଘ ଦିନର ନେତା। ଇଏ ଆରୋପ ଲାଗୁଛି ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଭାବରେ ବିଜେପିକୁ ଦେଖୁଛନ୍ତି।
ଓକେ,
ବିଜେପିକୁ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ପ୍ରଥମେ କହୁଥିଲେ 2 ନମ୍ବର ହବା ପାଇଁ କଂଗ୍ରେସ ବିଜେପି ଲଢେଇ। ଯେତେବେଳେ ଏ ପୀଡ଼ା ହଉଛି କାହିଁକି? ଏ ପୀଡ଼ା ହଉଛି ଯେ ସ୍ଥାନୀୟ ଲୋକ, ନିଜ ସାହିର ଲୋକ ମହେଶ୍ୱର ବାବୁଙ୍କ ପାଇଁ ବାହାରି ପାରିଲେନି। ମହେଶ୍ୱର ବାବୁ ନିଜ ସାହି, ତାଙ୍କ ଘରକୁ ଆକ୍ରମଣ ହେଲା, ସାହିର ଲୋକ ତ ବାହାରିଥାନ୍ତେ। ଏ କଥା କଣ ଜାଣିନାହାନ୍ତି ମହେଶ୍ୱର ବାବୁ? ନିଜର ବିଫଳତାକୁ ସ୍ୱୀକାର କରିବା ଉଚିତ।
କିନ୍ତୁ ବିଜେଡି ଅଭିଯୋଗ କରୁଛି ଯେ ଇଏ ଭାଜପାର ଗୁଣ୍ଡାମି
ଭାଜପା କେବେ ଗୁଣ୍ଡାମି କରିନାହିଁ। ଭାଜପା ନିଜର ଶକ୍ତିକୁ ଆକଳନ କରିଛି, ଜାଣିଛି, କେବେ ବିଶ୍ୱାସ କରେ ନାହିଁ ହିଂସାକୁ।
ଏବଂ ୟା ଦ୍ୱାରା ଶାହ ସାର୍ ଆସି ଯେଉଁ ଟାସ୍କ ଦେଇକି ଯାଆନ୍ତି ଭାଜପାକୁ 120 ମିଶନ କମ୍ପ୍ଲିଟ୍ କରିବାରେ, ସିଏ ମଧ୍ୟ ସଫଳ ହେବନି ବୋଲି କହିଛନ୍ତି।
ଭାଜପା କେବେ ହିଂସାକୁ ବିଶ୍ୱାସ କରେ ନାହିଁ। ଆପଣ ଦେଖନ୍ତୁ, ସେ 120 ମିଶନ ଓଡ଼ିଶାବାସୀ ସଫଳ କରେଇବେ ନ କରିବେ, ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ଟୀକା ନେଇଛି। ସେ ନିଜକୁ ନିଜେ ଜାଣିବା ଦରକାର। ଦୀର୍ଘ ଦିନ ରାଜନୈତିକ କ୍ଷମତାରେ ପ୍ରତିପତ୍ତି ହୋଇ ଯୋଉ ମତିମସ୍ତ ଘଟିଛି, ସେ ସେଥିରେ ଲୋକଙ୍କର ବିଚାର ଲୋକ ତାଙ୍କର ଆରମ୍ଭ କଲେଣି କରିବା। ଯୋଉ ଗତ ପୁରୀ ଜଗନ୍ନାଥ ସେନାର ବନ୍ଦ ବେଳେ
ଲୋକଙ୍କ ବିଚାର କଥା ଯେତେବେଳେ କହୁଛନ୍ତି ଶ୍ରୀଯୁକ୍ତ ମହାନ୍ତି, ଲୋକ ମତ କଥା ବି ଏଠି ପଡ଼ିଛି, କାହିଁକିନା ସମୀର ଦାସ କହିଛନ୍ତି ଯେ ମୋଦି ପୁରୀରୁ ପ୍ରାର୍ଥିତ୍ୱ ହେବାକୁ ନେଇ ଚର୍ଚ୍ଚା କରୁଛନ୍ତି, ଡିକ୍ଲାର କରନ୍ତୁ, ଘୋଷଣା କରନ୍ତୁ, ସିଏ ବି ଅଫିସିଆଲି ଔପଚାରିକ ଭାବେ, ତାପରେ ବିଜେଡିର ତାକତ ଦେଖିବେ।
ନାଇଁ, ନିଶ୍ଚିତ ରୂପେ ଏ ଅହଙ୍କାରର ଜବାବ ଜନସାଧାରଣ ଦେବେ, ଓଡ଼ିଶାବାସୀ ଦେବେ। ବେଶୀ ବିବ୍ରତ ହେଇଛନ୍ତି ଗତ 2 ଦିନ ତଳୁ ଯୋଉ ସର୍ଭେ ରିପୋର୍ଟଟି ଆସି ତାଙ୍କୁ ବିବ୍ରତ କରିଛି। ଇଏ ନିଶ୍ଚିତ ରାଜନୈତିକ ବୟାନବାଜି ତ କରୁଛନ୍ତି, କିନ୍ତୁ ତାଙ୍କର ଯେ ବିଜୁ ଜନତା ଦଳର ନେତା ଏବଂ ତାଙ୍କ ନେତୃତ୍ୱ ନିଶ୍ଚିତ ରୂପେ ଇଏ ରାଜନୀତି।
କିନ୍ତୁ ପ୍ରଭାବ ଶୂନ୍ୟ ରହିବ ଶ୍ରୀଯୁକ୍ତ ମହାନ୍ତି। ଓକେ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆମ ସହିତ ଆଲୋଚନା କରିବା ପାଇଁ। ରାଜ୍ୟ ବିଜେପିର ଉପସଭାପତି ସମୀର ମହାନ୍ତି ଆମ ସହିତ ଆଲୋଚନା କରୁଛନ୍ତି, ଯାହା କରୁଥିଲେ, ଏବଂ ବିଜେଡି ଅଭିଯୋଗ ଆଣୁଛି ଯେ ଇଏ ଭାଜପାର ଗୁଣ୍ଡାମି ଥିଲା ମହେଶ୍ୱର ମହାନ୍ତିଙ୍କ ଘର ଉପରେ ଆକ୍ରମଣ, ଏବଂ ଭାଜପା କହିଛି ଅହଙ୍କାରର ଜବାବ ଲୋକ ଜନମତରେ ନିଶ୍ଚୟ ଦେବେ।